ଫେରୁଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ପୁଣି ପ୍ରତ୍ୟକ୍ଷ ରାଜନୀତିରେ କରିବେ ଏଣ୍ଟ୍ରି। ସ୍ତ୍ରୀଙ୍କ ସହ ସମ୍ଭାଳିବେ ବିଜେଡିର ମଙ୍ଗ। ସବୁ ପଛ କଥା ଭୁଲିବେ ପାଣ୍ଡିଆନ। ନିଜ ସନ୍ନ୍ୟାସକୁ କରିବେ ବାଏ ବାଏ, ଆଉ ପୁଣି ଧରିବେ ବିଜେଡିର ମଙ୍ଗ। ଜିଲ୍ଲାକୁ ଜିଲ୍ଲା ବୁଲି ଦଳକୁ ସମ୍ଭାଳିବେ, ସଂଗଠନକୁ କରିବେ ମଜବୁତ। କିଛି ଏମିତି ଆଶା କରୁଛନ୍ତି ବିଜେଡି ନେତା ଆଉ କର୍ମୀ। କୁଆଡ଼େ ଭିକେ ଖୁବ୍ ଶୀଘ୍ର ସେକେଣ୍ଡ ଇନିଂସ ଆରମ୍ଭ କରିବେ ବୋଲି କହିଛନ୍ତି ତାଙ୍କର କିଛି ଖାସ୍ ଅନୁଗତ। ଦିନେ ବିଜୁ ଜନତା ଦଳର ସର୍ବେସର୍ବା ଥିଲେ ପାଣ୍ଡିଆନ। ତାଙ୍କୁ କୁହାଯାଉଥିଲା ବିଜେଡିର ସୁପର ବସ୍। କିନ୍ତୁ ସବୁ ଓଲଟାଇ ଦେଲା 2024 ସାଧାରଣ ନିର୍ବାଚନ। ଓଡ଼ିଶାରେ ସରିଥିଲା ଭୋଟ ଗଣତି ଆଉ ରାଜ୍ୟରେ ଆରମ୍ଭ ହୋଇଥିଲା ବିଜେପି ସରକାର। ତେବେ ମିଳିଥିଲା ପୁରା ଅପ୍ରତ୍ୟାଶିତ ଫଳାଫଳ, ଯାହା କେହି କେବେ ଭାବିନଥିଲେ। କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଲାଗିଥିଲା ହାଇ ଭୋଲ୍ଟେଜ୍ ଝଟକା। ବିଜେଡି ହାତରୁ ଖସିଥିଲା ଓଡ଼ିଶା। ଦଳ ସବୁ ଜାଗାରେ ଖାଇଥିଲା ମାତ। ଏପରିକି ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଥିଲେ। ଭୋଟ ଗଣତି ଶେଷ ପରେ କିଛି ଏମିତି ବୟାନ କରିଥିଲା ଫଳାଫଳ, ଯାହାକୁ ନେଇ କାଠଗଡ଼ାରେ ଥିଲେ ଭିକେ ପାଣ୍ଡିଆନ। ତେବେ ବିଜେଡିର ଏପରି ଦଶା ପାଇଁ ଦଳ ଭିତରୁ ତାଙ୍କୁ କରାଯାଇଥିଲା ଜୋରଦାର ବିରୋଧ। ଏବେ ପାଣ୍ଡିଆନକୁ ନେଇ ପୁଳା ପୁଳା ପ୍ରଶ୍ନ। ଶାସକ ଦଳ ଓ ଶାସନ କଳରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିବା ପାଣ୍ଡିଆନ ଉଭୟ ଦଳ ଭିତରେ ଓ ରାଜ୍ୟରେ ଥିଲେ ହଟ୍ ଟପିକ୍। ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେଲା ପରେ ତାଙ୍କ ଉପରେ ଏବେ ସମସ୍ତଙ୍କ ନଜର। କିଛିଦିନ ନୀରବ ରହିଥିଲେ ପାଣ୍ଡିଆନ। ଏପରିକି ତାଙ୍କର ପତ୍ତା ମଧ୍ୟ ପାଇନଥିଲେ କେହି। ହେଲେ ପରେ ନବୀନ ନିବାସରେ ଥରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ପରେ ପରେ ଲଗାତାର ଭାବେ ମିଡ଼ିଆ ନଜରରେ ସେ ଆସିଥିଲେ। ନବୀନ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ସମୟରେ ସବୁ ବୁଝୁଥିଲେ କାର୍ତ୍ତିକ। ଏପରିକି ଦଳର ନେତାଙ୍କୁ ନବୀନଙ୍କ ସହ ଭେଟ କରାଇ ଦେଉନଥିଲେ। ଆଉ ଏସବୁ ପରେ ନବୀନଙ୍କ ସହ କରିଥିଲେ ଦିଲ୍ଲୀ ଗସ୍ତ। କହିବାକୁ ଗଲେ ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବେ ସେ ଏବେ ବି ଆକ୍ଟିଭ। ତେବେ ଭିକେ ପାଣ୍ଡିଆନଙ୍କ କ୍ୟାରିୟର ଥିଲା ଖୁବ୍ ବିବାଦିତ। 2012ରୁ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଥିଲେ ପାଣ୍ଡିଆନ। 2014 ନିର୍ବାଚନରେ ବିଜେଡି ଟିକେଟ୍ ବଣ୍ଟନରେ ତାଙ୍କର କିଛିଟା ଭୂମିକା ମଧ୍ୟ ଥିଲା ବୋଲି କୁହାଯାଏ। ନିର୍ବାଚନ ପରେ ଦଳ ଓ ଶାସନ କଳରେ ପାଣ୍ଡିଆନଙ୍କ ଦବଦବା ବଢ଼ିଲା, ଯାହାକୁ ସଦାବେଳେ ଟାର୍ଗେଟ କରିଥିଲେ ବିରୋଧୀ ଦଳ। ଧୀରେ ଧୀରେ ତାଙ୍କରି ଇଙ୍ଗିତରେ ପ୍ରଶାସନ ମଧ୍ୟ କାର୍ଯ୍ୟ କଲା। ଆଉ 2019 ବେଳକୁ ସେ ପାଲଟିଥିଲେ ମୋଷ୍ଟ ପାୱାରଫୁଲ୍ ଅଫିସର। ଚାକିରିରେ ରହି ମଧ୍ୟ ବିଜେଡି ଟିକେଟ୍ ବଣ୍ଟନରେ ସେ ବଡ଼ ଭୂମିକା ନିଭାଇଥିଲେ। ଫଳରେ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା 2019ରେ। ଏହାପରେ ପାଣ୍ଡିଆନଙ୍କ ଆଧିପତ୍ୟ ଆହୁରି ବଢ଼ିଥିଲା। ଆଉ ପାଞ୍ଚଟି ବିଭାଗର ସଚିବ ଭାବେ ତାଙ୍କୁ ମିଳିଥିଲା ଦାୟିତ୍ୱ। କିନ୍ତୁ 2024 ଫଳାଫଳ ପରେ ସେ ନୀରବ ରହିଥିଲେ ଆଉ କିଛିଦିନ ଥିଲେ ପୁରା ଗାୟବ। ଶେଷରେ ବିଜେଡିର ପରାଜୟ ପାଇଁ ନିଜକୁ ଦାୟୀ କରି ରାଜନୀତିକୁ ଅଲବିଦା କହିଥିଲେ କାର୍ତ୍ତିକ। ଏବେ କିନ୍ତୁ ସେ ପୁଣି ନେବେ ଏଣ୍ଟ୍ରି। ବିଜେଡିର ବଡ଼ ଦାୟିତ୍ୱ ସମ୍ଭାଳିବେ। ପଛରେ ନୁହେଁ, ବରଂ ପତ୍ନୀ ସୁଜାତାଙ୍କ ସହ ଆଗରେ ରହି ଦଳକୁ କରିବେ ମଜବୁତ। ଏନେଇ କୁଆଡ଼େ ସରିଛି ଫାଇନାଲ କଥାବାର୍ତ୍ତା। ଆଉ ଖୁବ୍ ଶୀଘ୍ର ସେ ଏନେଇ ଗଣମାଧ୍ୟମକୁ ଦେବେ ସୂଚନା। ଆଉ ଏ ସେକେଣ୍ଡ ଇନିଂସ ଓଡ଼ିଆ ନବବର୍ଷ ପୂର୍ବରୁ ସେ ଆରମ୍ଭ କରିବାକୁ ଯାଉଥିବା ନେଇ ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା। Bureau report, Kalinga pulse.